ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ବାର୍ଦ୍ଧକ୍ୟ, ବିଧବା ଓ ବିକଳାଙ୍ଗ ଭତ୍ତା ବଣ୍ଟନ ପାଇଁ 2 ଦିନ ପୂର୍ବରୁ ଘୋଷଣା କରାଯାଇଥିଲେ ମଧ୍ୟ ଭତ୍ତା ବଣ୍ଟନ ସମୟରେ ହିତାଧିକାରୀ ଭୁଲିଗଲେ ସାମାଜିକ ଦୂରତା। ସରକାର କରୋନା ମହାମାରୀ କବଳରୁ ରକ୍ଷା କରିବା ପାଇଁ ଦେଶବାସୀଙ୍କ ପାଇଁ କୋଭିଡ ଟିକା ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ରେଙ୍ଗାଲି ପଞ୍ଚାୟତର କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ସରକାରଙ୍କ କରୋନା ସାମାଜିକ ଦୂରତାର ନିୟମ ଉଲ୍ଲଂଘନ। ରେଙ୍ଗାଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ସରକାରଙ୍କ କରୋନା ସାମାଜିକ ଦୂରତା ନିୟମର ଉଲ୍ଲଂଘନ। ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା ଗ୍ରାମ୍ୟ ରୋଜଗାର ସେବକ ବା ଜିଆର୍ଏସ୍ ସନ୍ତୋଷ କୁମାର ମାଝୀ ନିଜେ ନିଜର ସୁରକ୍ଷା ପାଇଁ କାର୍ଯ୍ୟାଳୟ ଭିତର ପାଖକୁ ତାଲା ପକାଇ ନିରୋଳା ଭିତରେ ବସି ଭତ୍ତା ବଣ୍ଟନ କରିଥିଲେ। କିନ୍ତୁ ଏପଟେ ଭତ୍ତା ହିତାଧିକାରୀଙ୍କ ଉପସ୍ଥିତ ସ୍ଥାନ ଉପରେ ନଜର ପକାଉଛି ବା କିଏ? ଏଭଳି ପରିସ୍ଥିତିରେ ଭତ୍ତା ସହିତ କରୋନା ମହାମାରୀକୁ ସାଥିରେ ନେବା କେତେ ଦୂର ଅସମ୍ଭବ? ରେଙ୍ଗାଲି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରଶ୍ମିତା ସେଠୀ ନିଜ ଗ୍ରାମ ପଞ୍ଚାୟତ ଓ ପଞ୍ଚାୟତବାସୀଙ୍କ ପାଇଁ ସବୁ ସମୟରେ ସୁଖ ଦୁଃଖର ସାଥୀ ହୋଇ ସହଯୋଗ କରିଆସୁଥିଲେ ହେଁ ଭତ୍ତା ବଣ୍ଟନ ସମୟରେ ଉପସ୍ଥିତ ନ ରହି ଭତ୍ତା ହିତାଧିକାରୀମାନଙ୍କୁ ସାମାଜିକ ଦୂରତା ନ ରଖି ଏପରି ଭାବେ ଭତ୍ତା ବଣ୍ଟନ କରି ମରଣ ମୁହଁକୁ ଠେଲିଥିବା କେତେ ଦୂର ଠିକ୍? ଆପେ ବଞ୍ଚିଲେ ବାପର ନା ଭଳି ନିଜ ସୁବିଧା ଦେଖିବାରେ ବ୍ୟସ୍ତ ପଞ୍ଚାୟତ କର୍ମଚାରୀମାନେ। ଦେଖାଯାଉ ଆଗାମୀ ଦିନରେ ପଞ୍ଚାୟତରାଜ ବିଭାଗ ଓ ଜିଲ୍ଲାପାଳଙ୍କ ନଜର ପଡୁଛି କେବେ। କଣିହାରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।